ଶ୍ରାବଣୀ, ଆଜି ତତେ ଲସ୍ ସହିବାକୁ ପଡ଼ିବ। ମୁଁ ଦେଖୁଛି ତୁ ଶଳାଟି ଭଲରେ ଯିବୁନି। ତୋ ଭଉଣୀର ଲଙ୍ଗଳା ଦେହ ତୋର ଦେଖିବାକୁ ଭାରି ଇଚ୍ଛା ନା? ଆଜି ତୋ ଭଉଣୀ ଲଙ୍ଗଳା ଦେହ ତୁ ଦେଖିବୁ। ତୋ ଭଉଣୀର ଲଙ୍ଗଳା ଦେହକୁ ମୁଁ ଜିଭ ଲଗେଇ କେମିତି ଚାଟିବି ଦେଖିବୁ। ଆ ଦେଖ ଦେଖ ଦେଖ, ତୋ ଭଉଣୀର କଅଁଳିଆ ସୁନ୍ଦରିଆ ଛନଛନ ମାଂସକୁ ମୁଁ ଏଇ ହୁସ୍କି ଭିତରେ ଫେଣ୍ଟି ଟକାଟକ ଟକାଟକ ଖାଇଦଉଛି। ଏ ଆଉ ତାପରେ ତୋ ଭଉଣୀ ସପ୍ଲାଇ ହେଇଯିବ ଫରେନ୍। ଫରେନ୍ ରାସ୍ତା କଡ଼ର ଶୋକେସରେ କଟା ଛେଳିର ମାଂସ ଝୁଲିଲା ପରି ତୋ ଭଉଣୀର ଦେହ ସେଠି ନିଲାମ ହବ କୋଟି କୋଟି ଟଙ୍କାରେ। ଏଇଟା ହଉଛି ଏ ରଘୁବଂଶୀ ରାମାୟଣୀର ଟ୍ରେଡ୍ ସିକ୍ରେଟ। ଆସ ଶ୍ରାବଣୀ, ଯୌବନର ଉନ୍ମାଦନାରେ ମତେ ଭିଜେଇ ଦିଅ ଶ୍ରାବଣୀ, ଭିଜେଇ ଦିଅ। ନାଇଁ, ମୋ ଜୀବନକୁ ତମେ ନଷ୍ଟ କହୁଛି ମୋ ଜୀବନ। ଏଠି ଜୀବନ ନଥାଏ ଶ୍ରାବଣୀ, ଏଠି ଥାଏ ଖାଲି ଉପଭୋଗ। ଏ ରାମାୟଣୀର ବ୍ୟାକରଣ କହେ ଦୁନିଆର ସବୁଠୁ ସୁନ୍ଦର ଉପଭୋଗର ବସ୍ତୁ ହେଲା ତୋ ଭଳି ସୁନ୍ଦରୀ ନାରୀର କଞ୍ଚା ମାଂସ। ହଁ ଶ୍ରାବଣୀ, ତୋ କଞ୍ଚା ମାଂସକୁ ପାଇ ମୁଁ ଟିକେ ଶାନ୍ତି ପାଇଯିବି। ହଁ, ତୋ ଯୌବନ ଭିତରେ ମତେ ନେଇଯିବ। ଆ ଶ୍ରାବଣୀ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଣ୍ଟୁ, ଆପଣଙ୍କର ପ୍ରିୟ ରାଜଧାନୀ ଅପେରାର ଭିଲିଆନ ମଣ୍ଟୁ।
ଆଚ୍ଛା, ବର୍ତ୍ତମାନ ରାଜଧାନୀ
ଗୋଟେ ମୂଢ଼ ମୂର୍ଖ ଅଧମ, ମୁଁ କିଛି ଜାଣିନାହିଁ। ଯାହା ମୋ ଦର୍ଶକ ଭଗବାନ ହିଁ ମୋ କଣ୍ଠରେ ବିରାଜମାନ ହୁଅନ୍ତି, ଆଉ ମୋ ମା ବାପାଙ୍କର ଆଶୀର୍ବାଦ, ମୋ ହନୁମାନଜୀଙ୍କର ଆଶୀର୍ବାଦ, ମୋ ଗୁରୁଙ୍କ ଆଶୀର୍ବାଦ। ମୁଁ କିଛି ନୁହେଁ ଆଜ୍ଞା। ମୁଁ ପେଣ୍ଡାଲରେ ମୁଁ ଗୋଟେ ସାମାନ୍ୟ, ମୁଁ ଗୋଟେ ମଣ୍ଟୁ, ନର୍ମାଲ ମଣ୍ଟୁ।
ଆଗରୁ ଆମେ ଦେଖୁଛୁ ଆପଣଙ୍କର ଗୋଟେ ଆକର୍ଷଣ ଆପଣଙ୍କର ଅଭିନୟ ଭିତରେ ଜାରି ରହିଛି, ଯାହା ଦର୍ଶକଙ୍କୁ ବିମୋହିତ କରୁଛି ସେ ମାନେ ଖଳନାୟକର ଅଭିନୟଟି। ଆଜି ଯାତ୍ରାରେ ଆପଣଙ୍କର କ'ଣ ମୁଖ୍ୟ ଯାତ୍ରା ରହିଛି? ଯାତ୍ରାର ନାଁ କ'ଣ ରହିଛି? ବହି ନାଁ କ'ଣ ଅଛି? ଆପଣଙ୍କ ଭୂମିକାଟି କ'ଣ ଅଛି?
ଆଜି ପ୍ରଥମ ରଜନୀରେ ଆମେ ବାଜିମାତ କରୁଛୁ ଡକ୍ଟର କୈଳାସ ମଲ୍ଲିକଙ୍କର ସୁପରହିଟ୍ ନାଟକ କାହାଣୀ କହିବ ବାଡ଼ୁଅ ପାଣି। ସେଥିରେ ମୁଁ ହେଉଛି ମୁଖ୍ୟ ଖଳନାୟକ ରଘୁବଂଶୀ ରାମାୟଣ। ମାନେ ଆଜିକାଲି ଗୋଟେ ଫ୍ରଡ଼୍ ଇଏ, ମୁଁ ଫରେନ୍ରେ ପାଠ ପଢ଼ୁଛି, ଇଏ କରୁଛି, ଇଣ୍ଡିଆରେ ଗୋଟେ ସାଧୁମାନେ ଭଲ ବିଜନେସ୍ କରିସାରିଛନ୍ତି, ତ ମୁଁ ସେଇ କନସେପ୍ଟଟାକୁ ଆପଣେଇଛି। ତ ମୋ ବାପା ଜଣେ ହେଉଛନ୍ତି ସିନିୟର ପୋଲିସ IPS officer. ମୁଁ ତାଙ୍କରି ଛତ୍ରଛାୟା ତଳେ ମୁଁ ନିଜକୁ ସାଧୁ କହିକି ସହରରେ ଯେତେ ସବୁ କ୍ରାଇମ୍, ଅପରାଧ, ଡ୍ରଗ୍ସ, ଝିଅ ଚାଲାଣ, ଯେତେ ମାଫିଆ ରାଜ ହେଉଛି, ତାର ମୁଖ୍ୟ ସୂତ୍ରଧାର ହେଉଛି ମୁଁ।
ମାନେ ଏଇ ଆକ୍ଚୁଆଲି ବାବା ଅଭିନୟ ଭିତରେ ବି ଗୋଟେ ଖଳନାୟକର ଭୂମିକା ନିଶ୍ଚିନ୍ତ ଅଛି।
ଖଳନାୟକର ଭୂମିକା ଅଛି, ଯେଉଁ ସଚୋଟ ଗୋଟେ ଆଜ୍ଞା
ଗୋଟେ ସାଧୁ ସନ୍ଥ ବୋଲି ଜଣାଯାଏ, କିନ୍ତୁ ତା ଭିତରେ ଗୋଟେ କ୍ରୂରର ହିଂସ୍ର ମନୋବୃତ୍ତି ଅଛି, ଲାଳସା କିଛି ଅଛି, ଝିଅ ନା ସବୁ ପ୍ରକାର ଭରପୁର ଅଛି।
ଆଜ୍ଞା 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 ଝିଅ ଲାଳସା ରହୁଛି, କାମନା ରହୁଛି, ସବୁ ରହୁଛି, ଭରପୁର ହେଇକି ରହିଛି, ସବୁଥିରେ ମାହିର ତ। ଆଉ
ଟିକେ ଦର୍ଶକଙ୍କୁ ସେ ଆପଣଙ୍କର ମାନ୍ୟ ଦରକାର।
ମାନିଆଟା ଶୁଣିବେ, ଭୁଲ ଥିଲେ କ୍ଷମା କରିବେ। ଯାହା ହଉ, ମୁଁ ଛୋଟିଆ ଲୋକ। ମୁଁ ରଘୁବଂଶୀ ରାମାୟଣ, ଗୀତା, ଭାଗବତ, ପୁରାଣ, ସଂହିତା, ଉପନିଷଦ ସବୁଥିରୁ ମୁଁ ରାମାୟଣକୁ ଖୋଜୁ ଖୋଜୁ ମୁଁ ରାବଣ ଚରିତ୍ର ପାଖରେ ପହଞ୍ଚିଲି। ରାବଣ ଚରିତ୍ର ପାଖରୁ ପାଇଲି ସୀତା ହରଣର ଦୃଶ୍ୟ। ସେଇଦିନଠାରୁ ରାବଣ ମୋ ଆରାଧ୍ୟ, ରାବଣ ମୋ ଗୁରୁ। ଜୟ ଶ୍ରୀ ରାବଣ। ସୀତା ହରଣ ମୋ ହବି। ସମ୍ଭବାମି ଯୁଗେ ଯୁଗେ। ନୋ ଡ୍ୟାଡ୍ ନୋ, ତମ ଭଳି ଜଣେ ଆଦର୍ଶ ମୋ ବିଜନେସ୍ ରାସ୍ତାର କାଳ। ସେଥିପାଇଁ ରାମାୟଣୀର କାନୁନ କହେ, ତମ ଭଳି ଡ୍ୟାଡ୍ ମରିଯିବା ଉଚିତ, ମରିଯିବା ଉଚିତ। ହଁ, ମାଇଲି ମାଇଲି ଡ୍ୟାଡ୍, ତମକୁ ବହୁତ କଷ୍ଟ ହେଲା ନା? ମୁଁ ତମକୁ ବହୁତ ମାଇଲି ନା? ହେ ହେ, ମୋ ଡ୍ୟାଡ୍, ମୁଁ ବହୁତ ମାରିଲି ଡ୍ୟାଡ୍। ମୁଁ ତମକୁ ଜମା ମାରିବିନି। ଏଣିକି ମୁଁ ତମକୁ ପୂଜା କରିବି, ଯେମିତି ପୂଜା କରୁଥିଲା କଂସ ରାଜା ଉଗ୍ରସେନକୁ, ଯେମିତି ପୂଜା କରୁଥିଲା ଅଜାତ ଶତ୍ରୁ ବିମ୍ବିସାରକୁ। ମୁଁ ସେଇ ପୂଜାର ପରମ୍ପରା ଭିତରେ ଅଛି ଡ୍ୟାଡ୍। ମୁଁ ଠିକ ସେମିତି ତମକୁ ପୂଜା କରିବି। ଚାଲ ଡ୍ୟାଡ୍, ମୋ ମନ୍ଦିରକୁ ଚାଲ, ଯୋଉ ମନ୍ଦିର ହଉଛି ମୋ ଅଣ୍ଡରଗ୍ରାଉଣ୍ଡ। ସେଠି ତମେ ଦିନ ରାତି ତମ ପୁଅ ଦ୍ୱାରା ପୂଜା ପାଇବ ଡ୍ୟାଡ୍, ପୂଜା ପାଇବ। ଚାଲ ଡ୍ୟାଡ୍, ଚାଲ ଡ୍ୟାଡ୍, ଚାଲ ମୋ ଅଣ୍ଡରଗ୍ରାଉଣ୍ଡକୁ ଚାଲ, ଚାଲ ଡ୍ୟାଡ୍।